ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଏନକାଉଣ୍ଟର। ଆତଙ୍କବାଦୀ ସୁରକ୍ଷାକର୍ମୀ ଭୀଷଣ ଗୁଳି ବିନିମୟ। ଦୁଇଟି ପୃଥକ ଏନକାଉଣ୍ଟରରେ ପାଞ୍ଚ ଆତଙ୍କବାଦୀ ସଫା। ବାରମୁଲାରେ ତିନି ଜଣ ଏବଂ କାଠୁଆରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଗତ ରାତିରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଆତଙ୍କବାଦୀ ଲୁଚି ରହିଥିବା ଠୋସ୍ ସୂଚନା ପାଇବା ପରେ ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ଜମ୍ମୁ କାଶ୍ମୀର ପୋଲିସ ଏବଂ ସେନା। ସର୍ଚ୍ଚ ଅପରେସନ ବେଳେ ଦୁଇ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସେନା ଗୁଳିରେ ଦୁଇଟି ପୃଥକ ଏନକାଉଣ୍ଟରରେ ପାଞ୍ଚ ଆତଙ୍କୀ ନିହତ ହୋଇଛନ୍ତି। ଅନ୍ୟପଟେ କିସ୍ତୱାର ଜିଲ୍ଲାରେ ଆତଙ୍କବାଦୀଙ୍କ ସହ ଲଢ଼େଇରେ ଜଣେ ଆର୍ମି ଅଫିସର ଏବଂ ଜଣେ ଯବାନ ଶହୀଦ ହୋଇଛନ୍ତି। ଆର୍ମି ଅଫିସର ଜେସିଓ ନାଏବ ସୁବେଦାର ବିପିନ କୁମାର ଏବଂ ସିପାହୀ ଅରବିନ୍ଦ ସିଂ ଶହୀଦ ହୋଇଛନ୍ତି। ଅନ୍ୟ ଦୁଇ ଜଣ ଯବାନ ଆହତ ହୋଇଛନ୍ତି। ଏବେ ବି ଅପରେସନ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଇଏ ଯେଉଁଭଳି ଭାବରେ ଅପରେସନ ରହିଛି ଏବଂ ପାଞ୍ଚ ଆତଙ୍କୀ ଯଦିଓ ନିହତ ହୋଇଛନ୍ତି, ଦୁଇ ଯବାନ ମଧ୍ୟ ଶହୀଦ ହୋଇଛନ୍ତି, ଏଭଳି ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଆପଣ ଦେଖନ୍ତୁ, ଇଲେକ୍ସନ ବର୍ତ୍ତମାନ ଆରମ୍ଭ ହଉଛି। ଜମ୍ମୁ କାଶ୍ମୀରରେ ଇଲେକ୍ସନ ଆରମ୍ଭ ହଉଛି। ଆଜି ମଧ୍ୟ ଆମର ପ୍ରାଇମ ମିନିଷ୍ଟର ମୋଦିଜୀ ମଧ୍ୟ ଜାମ୍ମୁ କାଶ୍ମୀରକୁ ଯାଉଛନ୍ତି। ତେଣୁ ଏଇ ଟାଇମରେ ପାକିସ୍ତାନର ଯୋଉ ମିଲିଟାଣ୍ଟସ ମାନେ ପଶିଥିଲେ ଆମର ୟା ଭିତରେ ପୀରପଞ୍ଜାଲ ରେଞ୍ଜରେ, ସେମାନେ ସେ ଆତଙ୍କବାଦୀ ମାନେ ଏଇ ଇଲେକ୍ସନର ସୁବିଧା ନେଇ ସେମାନେ ଅତର୍କିତ ଆକ୍ରମଣ କରୁଛନ୍ତି। ତାଙ୍କର ଇନଫର୍ମେସନ ମଧ୍ୟ ମିଳୁଛି। ଆପଣ ଦେଖନ୍ତୁ, ଯୋଉଟା ଆମର ପ୍ରଥମ ଆଟାକ୍ ହେଲା, ଯୋଉଟା କଣ୍ଟାକ୍ଟ ଏଷ୍ଟାବ୍ଲିଶ ହେଲା, ଯୋଉଟା ନାଇଟ୍ ଶେଖ ଚାତ୍ରୁରେ, ଯୋଉଟା କିଷ୍ଟୱାର ଚାତ୍ରୁରେ ହେଲା, ସେତେବେଳେ ଦୁଇ ପଟରୁ ଫାୟାରିଂ ହେଇଥିଲା। ହେଭି ଫାୟାରିଂ ରେ ଦୁଇ ଜଣ ଆମର ଯବାନ ଶହୀଦ ହେଲେ, ନାୟବ ସୁବେଦାର ବିପିନ କୁମାର ଆଉ ସିପାହୀ ଅରବିନ୍ଦ ସିଂ। ଆଉ ଦୁଇ ଜଣ ଇଞ୍ଜୋର୍ଡ ହେଲେ। ସେ ଅପରେସନ ବର୍ତ୍ତମାନ ମଧ୍ୟ ଚାଲି ରହିଛି। ପୀରପଞ୍ଜାଲ ରେଞ୍ଜ ଉପରେ ମୁଁ କହିଥିଲି, ପୀରପଞ୍ଜାଲ ରେଞ୍ଜରେ କମ ସେ କମ 30ରୁ 40 ପର୍ବତ ଅଛି, ପର୍ବତ ଶୃଙ୍ଖଳା ଅଛି। ବହୁତ ବଡ ବଡ ପର୍ବତ, ତା ଦେହରେ ଗଛ ଅରଣ୍ୟ ଭର୍ତ୍ତି ହେଇଛି। ସେଠାରେ ଖୋଜିକିରି ବାହାର କରିବା ବଡ କଷ୍ଟସାଧ୍ୟ। କିନ୍ତୁ ଆଉ ଦୁଇଟି ଅପରେସନରେ ବହୁତ ସଫଳତା ହାସଲ ହେଇଛି।
କିନ୍ତୁ ମିଶ୍ର, ଆଗକୁ ନିର୍ବାଚନ ରହିଛି, ଯେମିତି ଆପଣ ସୂଚନା ଦେଲେ, ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଗସ୍ତ ରହିଛି ଏବଂ ଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଆତଙ୍କୀ?
ଆତଙ୍କୀକୁ ଜଣା କି ପ୍ରଧାନମନ୍ତ୍ରୀ ଯିବେ ବୋଲି, ଆତଙ୍କୀକୁ ଜଣା କି ବର୍ତ୍ତମାନ ଇଲେକ୍ସନ ହବ, ବହୁତ ସିନିୟର ଅଫିସର, ବହୁତ ସିନିୟର ପଲିଟିସିଆନ ସେଠିକୁ ଯିବେ। ତେଣୁ ସେ ଏଇ ଏରିଆରେ, କମ୍ପ୍ଲିଟ ଜାମ୍ମୁ ଆଉ କାଶ୍ମୀର ଏରିଆରେ ଆତଙ୍କବାଦୀର ଘଟଣା ସୃଷ୍ଟି କରିବାକୁ ସେମାନେ ଚାହୁଁଛନ୍ତି। ଆଉ କିନ୍ତୁ ତା ଛଡା ମଧ୍ୟ ଆମର ସୈନ୍ୟବାହିନୀ, ଜାମ୍ମୁ କାଶ୍ମୀର ପୋଲିସ, ପାରାମିଲିଟାରୀ ଫୋର୍ସ ବହୁତ ସଜାଗ ଅଛନ୍ତି।
ବହୁତ ସଜାଗ ରହିଛନ୍ତି, ସଚେତନ ରହିଛନ୍ତି ଏବଂ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଇଏ ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି ଏବଂ ଭୀଷଣ ଗୁଳି ବିନିମୟ ମଧ୍ୟ ହୋଇଛି, ପାଞ୍ଚ ଆତଙ୍କବାଦୀ ନିହତ ହୋଇଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଥିଲେ।